Praise the Lord. ଯାହାଙ୍କ ହସ୍ତରେ ପ୍ରତ୍ୟେକ ଜୀବର ପ୍ରାଣ ଓ ସମୁଦାୟ ନରବଂଶର ଶ୍ୱାସ ବାୟୁ ଅଛି, ସେହି ମହାନ ପରମେଶ୍ୱରଙ୍କ ନାମର ଗୌରବ ଓ ମହିମା ହଉ। ଖ୍ରୀଷ୍ଟର ଆଶ୍ରିତ ମୋ ପ୍ରିୟ ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନଙ୍କ କତିରେ ଏବଂ ଅବଶିଷ୍ଟ ସମସ୍ତ ଭକ୍ତ ଦାସ ଦାସୀ, ଗୁରୁଜନ ସାଧୁମାନଙ୍କ କତିରେ ମୁଁ କ୍ଷୁଦ୍ର ଦାସ ନିଜର କୃତଜ୍ଞତା ଜ୍ଞାପନ କରିବା ସହ ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ପ୍ରତ୍ୟେକଙ୍କୁ ନମସ୍କାର। ଆସନ୍ତୁ ପ୍ରିୟ ଉପାସକ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ପୁନର୍ବାର ଆମ୍ଭମାନଙ୍କୁ ଆଜିର ଏହି ସୌଭାଗ୍ୟର ସମୟରେ ପରମେଶ୍ୱରଙ୍କର କିଛି ବାକ୍ୟ ଆଲୋଚନା କରିବା ପାଇଁ ଏକ ସୁବର୍ଣ୍ଣ ଅବକାଶ ଏବଂ ସୁଯୋଗ ଦେଇଅଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ଆପଣମାନଙ୍କ କତିରେ ଧନ୍ୟବାଦୀ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କ ସହିତ ଶ୍ୱାସବାୟୁ ବା ପ୍ରାଣବାୟୁ ଉପରେ କିଛି ବାକ୍ୟ ଆଲୋଚନା କରିବା ପାଇଁ ଚାହେଁ। ବାସ୍ତବରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଜାଣୁ ବର୍ତ୍ତମାନ ଏହି ବିଶ୍ୱରେ, ଏହି ମହିରେ, ଏହି ଧରାପୃଷ୍ଠରେ ଅନେକ ମହାନ ମହାନ ବ୍ୟକ୍ତିମାନେ ଅଛନ୍ତି, ଅନେକ ମହାନ ମହାନ ନେତାମାନେ ଅଛନ୍ତି ଏବଂ ଅନେକ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି। କିନ୍ତୁ ଆପଣମାନଙ୍କ କତିରେ ମୁଁ ଦୀନଦାସ ଏହା କହିବା ପାଇଁ ଚାହେଁ, ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ବା କୋଭିଡ଼-19 ଅନେକଙ୍କ ଜୀବନକୁ ମାରି ଚାଲିଛି ଏବଂ ଅନେକଙ୍କ ଜୀବନ ମଧ୍ୟକୁ ଯେଉଁ ଭୟ ଆଣିଦେଇଛି, ଏଥିରୁ ରକ୍ଷା ପାଇବା ପାଇଁ ଅନେକ ସାଇଣ୍ଟିଷ୍ଟ ମାନେ, ଅନେକ ଡକ୍ଟର ମାନେ, ସେମାନେ ସେମାନଙ୍କର ସମ୍ପୂର୍ଣ୍ଣ ସମୟକୁ ବ୍ୟବହାର କରି ଆପ୍ରାଣ ଅନେକ ଚେଷ୍ଟା କରିବି ମହାମାରୀରୁ, କରୋନା ଭାଇରସରୁ, କୋଭିଡ଼-19ରୁ ରକ୍ଷା ପାଇବା ପାଇଁ କିଛି ବି ମେଡ଼ିସିନ ତିଆରି କରିବାରେ ଅସଫଳ ହେବାର ଆମ୍ଭେମାନେ ଦେଖିବାକୁ ପାଉ। ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ, ଏହି ପରିପ୍ରେକ୍ଷୀରେ, ଏହିପରି ଦିନମାନଙ୍କ ସମୟରେ ଆଜି ଅନେକ ଲୋକ ନିଜର ପ୍ରାଣ ବାୟୁକୁ, ନିଜର ଶ୍ୱାସ ବାୟୁକୁ ବା ନିଜର ଜୀବନକୁ ବଞ୍ଚିବା ପାଇଁ ଅନେକ ଚେଷ୍ଟା କରୁଛନ୍ତି। ଆଜି ଲକଡାଉନ, ଆଜି ଅନେକ ସତର୍କତାର ଘଣ୍ଟି, ଆଜି ଅନେକ ସାବଧାନର ସମ୍ବାଦ ଆମ୍ଭେମାନେ ଶୁଣିବାକୁ ପାରୁଛୁ। ତେବେ ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ଆଜି ଏମାନଙ୍କର ଏକ ଉତ୍ତମ ଚେଷ୍ଟା, ପ୍ରୟାସ, ଉଦ୍ୟମ ଚାଲିଛି ଶ୍ୱାସ ବାୟୁ ବା ପ୍ରାଣ ବାୟୁକୁ ବଞ୍ଚାଇ ରଖିବା ପାଇଁ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଶ୍ୱାସ ବାୟୁ ବା ପ୍ରାଣ ବାୟୁ ଉପରେ କ'ଣ ଶିକ୍ଷା ଦିଏ? ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ, ଗୀତ ସଂହିତା ପୁସ୍ତକ 90 ପର୍ବ 3 ପଦରୁ 5 ପଦ ପର୍ଯ୍ୟନ୍ତ ଯଦି ଆମ୍ଭେମାନେ ଧ୍ୟାନର ସହିତ ପଠନ କରିବା, ତେବେ ଆମ୍ଭମାନଙ୍କର ଶ୍ୱାସ ବାୟୁ ବା ପ୍ରାଣବାୟୁ ଏକ ସ୍ୱପ୍ନ ତୁଲ୍ୟ ଅଟେ, ଏହା ବାକ୍ୟ ପ୍ରକାଶ କରେ। ପ୍ରିୟ ବନ୍ଧୁଗଣ, ଉପଦେଶକ ପୁସ୍ତକ 6 ପର୍ବ 12 ପଦକୁ ଯଦି ଆମ୍ଭେମାନେ ଧ୍ୟାନ କରୁ, ମନୁଷ୍ୟ ଏକ ଛାୟା ତୁଲ୍ୟ, ଛାୟା ସ୍ୱରୂପ ବୋଲି ବାକ୍ୟ କୁହେ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହେଁ, ଯାକୁବ ପୁସ୍ତକ 4 ପର୍ବ 14 ପଦ ଅନୁସାରେ ଆମ୍ଭେମାନେ ଏକ ବାଷ୍ପ ପରି, ଆମ୍ଭମାନଙ୍କର ଶ୍ୱାସ ବାୟୁ ବା ପ୍ରାଣ ବାୟୁ ଏକ ବାଷ୍ପ ତୁଲ୍ୟ ଅଟେ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ଜୀବନ କଥିତ କାହାଣୀ ପରି ଅଟେ, ଗୀତ ସଂହିତା 90 ପର୍ବର 9 ପଦ ବ୍ୟାଖ୍ୟା କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଆଉ କିଛି ସ୍ମରଣ କରାଇଦେବା ପାଇଁ ଚାହେଁ, ଆମ୍ଭମାନଙ୍କର ଶ୍ୱାସ ବାୟୁ ବା ପ୍ରାଣ ବାୟୁ କି ପ୍ରକାର ଅଟେ। ଦ୍ୱିତୀୟ ସାମୁଏଲ 14 ପର୍ବର 14 ପଦ ଅନୁଯାୟୀ ଭୂମିରେ ଢଳା ଯାଇଥିବା ଜଳ ସଦୃଶ୍ୟ ଅଟେ ଏବଂ ଆୟୁବ ପୁସ୍ତକ 14 ପର୍ବର 2 ପଦ ଅନୁଯାୟୀ ଆମ୍ଭମାନଙ୍କର ଶ୍ୱାସ ବାୟୁ ବା ପ୍ରାଣବାୟୁ ବା ଆମ୍ଭେମାନେ ଏକ ଫୁଲ ତୁଲ୍ୟ ଅଟୁ, ଏକ ପୁଷ୍ପ ସଦୃଶ୍ୟ ଅଟୁ। ପ୍ରିୟ ବନ୍ଧୁଗଣ, ଯିଶାଇୟ ପୁସ୍ତକ 40 ପର୍ବର 7 ପଦକୁ ଯଦି ଆମ୍ଭେମାନେ ଧ୍ୟାନ କରୁ, ତେବେ ଶିକ୍ଷା ପାଉ, ମର୍ତ୍ତ୍ୟ ମାତ୍ର ତୃଣ ସ୍ୱରୂପ ବୋଲି ବାକ୍ୟ କୁହେ। ମନୁଷ୍ୟମାନେ ତୃଣ ସ୍ୱରୂପ ଅଟନ୍ତି। ଏହି ମନୁଷ୍ୟର ଶ୍ୱାସ ବାୟୁ ବା ପ୍ରାଣ ବାୟୁ ଏକ ତୃଣ ପରି ଅଟେ, ପ୍ରିୟ ବନ୍ଧୁଗଣ। ଏବଂ ଗୀତ ସଂହିତା 78 chapter verse 39 ଯଦି ଆମେ ଧ୍ୟାନ କରୁ, ଫେରିଯାଏ ବା ବହିଯାଏ, ଫେରି ନ ଆସିବା ଏକ ବାୟୁ ସ୍ୱରୂପ ଅଟେ। ଆୟୁବ 7 ପର୍ବର 7 ପଦରେ ଆୟୁବ ନିଜ ପ୍ରାଣକୁ କୁହନ୍ତି, "ରେ ପ୍ରାଣ, ତୁ ବାୟୁ ମାତ୍ର" ବୋଲି କୁହନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କ କଥିରେ ଏଇ ସମସ୍ତ କାହିଁକି ସ୍ମରଣ କରାଇଲି ନା, ଆମମାନଙ୍କର ଶ୍ୱାସ ବାୟୁ ବା ଆମମାନଙ୍କର ପ୍ରାଣ ବାୟୁ ବା ଆମମାନଙ୍କର ଶାରୀରିକ ଜୀବନ ଏପରି ଅଟେ। ତେବେ ଏହିପରି ଅବସ୍ଥାରେ ଆମେ ଥାଉ ଥାଉ ଆମେ ଅନେକ ଚେଷ୍ଟା କରୁଛୁ ଶ୍ୱାସ ବାୟୁକୁ ବଞ୍ଚେଇକି ରଖିବା ପାଇଁ, ପ୍ରାଣବାୟୁକୁ ବଞ୍ଚେଇକି ରଖିବା ପାଇଁ, ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ ପାଇବା ପାଇଁ, ଏଭଳିକି ବିଶ୍ୱବ୍ୟାପୀ ମହାମାରୀ କରୋନା ବା କୋଭିଡ-19ରୁ ରକ୍ଷା ପାଇବା ପାଇଁ ଆମେ କେତେ ଚିନ୍ତିତ, କେତେ ଆମମାନଙ୍କର ପ୍ରାଣପଣ କରି ଆମେ ଚେଷ୍ଟା କରି ଚାଲିଛୁ, କିନ୍ତୁ ବିଫଳ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ନିଜର ପ୍ରାଣକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା ପୂର୍ବରୁ, ଆମ୍ଭେମାନେ ନିଜର ଶ୍ୱାସ ବାୟୁକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରିବା ପୂର୍ବରୁ, ଆମ୍ଭମାନଙ୍କ ମଧ୍ୟରେ ଥିବା ଶ୍ୱାସ ବାୟୁ କାହାର ଅଟେ? ଆମ୍ଭମାନଙ୍କ ମଧ୍ୟରେ ଥିବା ଶ୍ୱାସ ବାୟୁର ଅଧିକାରୀ କିଏ? ଆମ୍ଭମାନଙ୍କ ଶ୍ୱାସ ବାୟୁ କିଏ ଦେଇଛନ୍ତି? ପ୍ରାଣବାୟୁ କିଏ ଦେଇଛନ୍ତି? ଶ୍ୱାସ ବାୟୁକୁ ଆମ୍ଭମାନେ ଅଟକାଇ ରଖିପାରିବା କି? ଏସବୁର ଅଧିକାରୀ କିଏ? ଏ ସମସ୍ତ ବିଷୟ ଆମ୍ଭେମାନେ ଜାଣି ରଖିବା ଦରକାର, ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମ କରି କହିବା ପାଇଁ ଚାହେଁ, ଆମ୍ଭମାନଙ୍କ ମଧ୍ୟରେ ଥିବା ଶ୍ୱାସ ବାୟୁ ବା ପ୍ରାଣବାୟୁ କାହାର ଅଟେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିଶାଇୟ ପୁସ୍ତକ 40 ପର୍ବର 7 ପଦ ଆମ୍ଭମାନଙ୍କୁ ସୁଶିକ୍ଷା ଦିଏ, ଆମ୍ଭମାନଙ୍କ ମଧ୍ୟରେ ଥିବା ଶ୍ୱାସ ବାୟୁ ସଦା ପ୍ରଭୁଙ୍କର ଅଟେ। ଆମ୍ଭମାନଙ୍କ ମଧ୍ୟରେ ଥିବା ପ୍ରାଣବାୟୁ ସଦା ପ୍ରଭୁଙ୍କର ଅଟେ। ତେବେ ଆମମାନଙ୍କ ଶ୍ୱାସବାୟୁ ପରମେଶ୍ୱରଙ୍କର କିପରି ହେଲା? ଆମ୍ଭମାନଙ୍କ ପ୍ରାଣବାୟୁ ସଦା ପ୍ରଭୁଙ୍କର ବୋଲି ଆମମାନେ କିପରି କହିପାରିବା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହୁଏତ ବାଇବେଲ ଜୀବନ ଉପରେ ତିନୋଟି ଶିକ୍ଷା ଦିଏ। ଏକ ଶାରୀରିକ ଜୀବନ, ଦୁଇ ଆତ୍ମିକ ଜୀବନ ଏବଂ ତିନି ଅନନ୍ତ ଜୀବନ। କିନ୍ତୁ ବର୍ତ୍ତମାନ ଆମ୍ଭେମାନେ ଆଲୋଚନା କରିବା ଏଇ ଶାରୀରିକ ଜୀବନ ବା ପ୍ରାଣବାୟୁ ବା ଶ୍ୱାସ ବାୟୁର ଉତ୍ପତ୍ତି କେଉଁଠାରୁ ହେଲା, କେମିତି ହେଲା। ପ୍ରିୟ ବନ୍ଧୁଗଣ, ଆଦି ପୁସ୍ତକ 2 ପର୍ବର 7 ପଦ ଆମ୍ଭେମାନେ ଯଦି ପଠନ କରୁ, ଧ୍ୟାନ କରୁ, ଆମ୍ଭେମାନେ କେଉଁଠାରୁ ଏଇ ପ୍ରାଣବାୟୁ ବା ଶ୍ୱାସବାୟୁ ପାଇଲୁ, ତାହା ଆମ୍ଭେମାନେ ବୁଝିପାରିବା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ଛୁଆକୁ ମୁଁ ପ୍ରଶ୍ନ କରିଥିଲି ଦିନେ, ଆପଣ କେଉଁଠାରୁ ଜୀବନ ପାଇଲେ? ଆପଣ କେଉଁଠାରୁ ପ୍ରାଣବାୟୁ ପାଇଲେ? ଆପଣ କେଉଁଠାରୁ ଶ୍ୱାସବାୟୁ ପାଇଲେ ବୋଲି ମୁଁ ପ୍ରଶ୍ନ କରିଥିଲି। ସେତେବେଳେ ସେ ଉତ୍ତର ଦେଲେ, ମୋ ପିତାମାତାଙ୍କ ଠାରୁ। ତେବେ ମୋର ପ୍ରଶ୍ନ ଥିଲା, ସେମାନେ କେଉଁଠାରୁ ପାଇଲେ? ତାଙ୍କର ପିତାମାତା ମାନେ କେଉଁଠାରେ ପାଇଲେ? ତେବେ ଏଭଳି ପ୍ରଶ୍ନ କରୁ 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 ଶେଷରେ ଆମ୍ଭେମାନେ ପରମେଶ୍ୱରଙ୍କର ଏଦନ ଉଦ୍ୟାନକୁ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଏହା କହିବା ପାଇଁ ଚାହେଁ, ଆଦି ପୁସ୍ତକ 2 ପର୍ବର 7 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନନ୍ତର ସଦା ପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ପ୍ରିୟ ବନ୍ଧୁଗଣ, ଏହି ବାକ୍ୟ ଆମ୍ଭମାନଙ୍କୁ ଅତି ସୁସ୍ପଷ୍ଟ ଭାବରେ ଶିକ୍ଷା ଦିଏ, ଆମ୍ଭମାନଙ୍କର ଶ୍ୱାସ ବାୟୁ ବା ପ୍ରାଣବାୟୁ ସଦାପ୍ରଭୁଙ୍କର ହେଲା କିପରି ନା, ପ୍ରିୟ ବନ୍ଧୁଗଣ, ପରମେଶ୍ୱର ବା ସଦାପ୍ରଭୁ ଆମ୍ଭମାନଙ୍କୁ ନିର୍ମାଣ କଲେ, ଆମ୍ଭମାନଙ୍କୁ ଗଢ଼ିଲେ, ଆମ୍ଭମାନଙ୍କୁ ସୃଷ୍ଟି କଲେ। ଯେବେ ସେ ସୃଷ୍ଟି କଲେ ଧୂଳିରୁ, ସେତେବେଳେ ସେ ଆମ୍ଭମାନଙ୍କର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ତାଙ୍କର ଏ ପ୍ରାଣବାୟୁ ଆମ୍ଭମାନଙ୍କ ମଧ୍ୟରେ ପ୍ରବେଶ କରାଇଲେ। ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ, ପ୍ରେରିତ 17 ପର୍ବର 25 ଏବଂ 26 ମୁଁ ପଢ଼ିବା ପାଇଁ ଚାହେଁ ଆପଣମାନଙ୍କର ସାହାଯ୍ୟ ନିମନ୍ତେ। ଏଠାରେ ଏଭଳି ଲେଖା ଅଛି, ପ୍ରିୟ ବନ୍ଧୁଗଣ, ଈଶ୍ୱର ତାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ, ଅର୍ଥାତ୍ ସମସ୍ତ ନରବଂଶ ମାନବ ଜାତିକୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତିଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କାହିଁକି ଏ କଥା କହିବା ପାଇଁ ଚାହେଁ, କାହିଁକି ଏ ବାକ୍ୟ ପଠନ କରିବା ପାଇଁ ଚାହେଁ ନା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ସମସ୍ତ ନରବଂଶ ମାନବ ଜାତିକୁ ସେ ଗଢ଼ିଛନ୍ତି ଏବଂ ସମସ୍ତଙ୍କୁ ସେ ଜୀବନ, ନିଶ୍ୱାସ ଏବଂ ସମସ୍ତ ପଦାର୍ଥ ସେ ଦାନ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆମ୍ଭେମାନେ କହିପାରିବା, ଆମମାନଙ୍କର ଶ୍ୱାସ ବାୟୁ ସଦାପ୍ରଭୁଙ୍କର ଅଟେ। ଯିଶାଇୟ ପୁସ୍ତକ 43 ପର୍ବର 7 ପଦରେ ଲେଖା ଅଛି। ଯିଶାଇୟ ପୁସ୍ତକ 43 ପର୍ବର 21 ପଦରେ ଲେଖା ଅଛି। ଯିଶାଇୟ ପୁସ୍ତକ 42 ପର୍ବର 5 ପଦରେ ଲେଖା ଅଛି, ସେ ଆମ୍ଭମାନଙ୍କୁ ଗଢ଼ିଛନ୍ତି। ସମସ୍ତ ନରବଂଶ ମାନବ ଜାତି ମନୁଷ୍ୟମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କୁ ସେ ନିର୍ମାଣ କରିଛନ୍ତି। ଏବଂ ଯେବେ ନିର୍ମାଣ କଲେ, ସେ ନିର୍ମାଣ କରୁଥିବା ସମୟରେ ସେ ଜୀବନଦାୟକ ପରମେଶ୍ୱର ହେଇଥିବା ହେତୁ, ସେ ହିଁ ଜୀବନ ହେଇଥିବା ହେତୁ ଆମ୍ଭମାନଙ୍କ ମଧ୍ୟକୁ ତାଙ୍କର ଶ୍ୱାସ ବାୟୁ ବା ପ୍ରାଣବାୟୁ ଆମ୍ଭମାନଙ୍କ ମଧ୍ୟକୁ ସେ ପ୍ରବେଶ କରାଇଅଛନ୍ତି। ନମ୍ବର 1, ଆମ୍ଭେମାନେ ଜାଣି ରଖିବା ଦରକାର, ଆମ୍ଭମାନଙ୍କର ଶ୍ୱାସ ବାୟୁ ସଦାପ୍ରଭୁଙ୍କର ଅଟେ। ଆମ୍ଭମାନଙ୍କର ଶ୍ୱାସ ବାୟୁ ସଦାପ୍ରଭୁଙ୍କର ଅଟେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଆଲୋଚନା କରିବା, ଯଦି ଆମ୍ଭମାନଙ୍କର ଶ୍ୱାସବାୟୁ ସଦାପ୍ରଭୁଙ୍କର ଅଟେ, ଯଦି ଶ୍ୱାସବାୟୁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତେବେ ଏଇ ଶ୍ୱାସବାୟୁ କ'ଣ ଆମ୍ଭମାନଙ୍କର ଅଧୀନ ଅଟେ? ନୁହଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଲକୁଲ ନୁହେଁ। କାରଣ ବାକ୍ୟ କୁହେ, ଉପଦେଶକ ପୁସ୍ତକ 8 ପର୍ବର 8 ପଦରେ ଲେଖା ଅଛି, ଆଜି ମନୁଷ୍ୟ ପରମେଶ୍ୱରଙ୍କ ଦ୍ୱାରା ଶ୍ୱାସ ବାୟୁ ପ୍ରାପ୍ତ ହେଇଥିଲେ ବି, ଆଜି ମନୁଷ୍ୟ ପରମେଶ୍ୱରଙ୍କ ଦ୍ୱାରା ପ୍ରାଣବାୟୁ ପ୍ରାପ୍ତ ହେଇ ଜୀବନରେ ବଞ୍ଚିଥିଲେ ବି, ମନୁଷ୍ୟ ମଧ୍ୟରେ ଥିବା ଶ୍ୱାସବାୟୁ ଏବଂ ପ୍ରାଣବାୟୁ ଉପରେ ମନୁଷ୍ୟର କୌଣସି କ୍ଷମତା ବା ଅଧିକାର ନାହିଁ। କାରଣ ଉପଦେଶ ପୁସ୍ତକ 8 ପର୍ବର 8 ପଦ ଆମ୍ଭମାନଙ୍କୁ ଚିତ୍କାର କରେ, ଆମ୍ଭମାନଙ୍କୁ ସୁଶିକ୍ଷା ଦିଏ, ଆମ୍ଭମାନଙ୍କୁ ଚେତାବନୀ ଦିଏ। ମୁଁ ପଢ଼ିବା ପାଇଁ ଚାହେଁ ଉପଦେଶକ 8 ପର୍ବର 8 ପଦ। ଶ୍ୱାସ ବାୟୁ ଅଟକାଇ ରଖିବା ପାଇଁ ଶ୍ୱାସ ବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ, କିମ୍ବା ମରଣ ଦିନ ଉପରେ ତାହାର କିଛି କ୍ଷମତା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ମଧ୍ୟରେ ଥିବା ଶ୍ୱାସ ବାୟୁ ସଦାପ୍ରଭୁଙ୍କର ଅଟେ। ଆମ୍ଭମାନଙ୍କ ମଧ୍ୟରେ ଥିବା ଶ୍ୱାସ ବାୟୁ ଉପରେ ଆମ୍ଭମାନଙ୍କର କ୍ଷମତା ବା ଅଧିକାର ନାହିଁ। ଏହା କେବଳ ପରମେଶ୍ୱରଙ୍କର ଅଧିକାରୀ। ଏଇ ଶ୍ୱାସବାୟୁ ଉପରେ କେବଳ ପରମେଶ୍ୱର ହିଁ ଅଧିକାରୀ ଅଟନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ କୁହେ, ଆୟୁବ ପୁସ୍ତକ 12 ପର୍ବର 10 ପଦ ଯଦି ଆମ୍ଭେମାନେ ଧ୍ୟାନ କରୁ, ସମସ୍ତ ନରବଂଶର ଶ୍ୱାସବାୟୁ, ସମସ୍ତ ନରବଂଶର ଶ୍ୱାସବାୟୁ ସଦାପ୍ରଭୁଙ୍କର ହସ୍ତରେ ରହିଥିବା ବିଷୟ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ସେ ଜାଗାରେ ଏଭଳି ଲେଖା ଅଛି, ସଦାପ୍ରଭୁଙ୍କ ହସ୍ତରେ ପ୍ରତ୍ୟେକ ଜୀବର ପ୍ରାଣ ଓ ସମୁଦାୟ ନରବଂଶର ଶ୍ୱାସ ବାୟୁ ଅଛି। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ସମସ୍ତ ପ୍ରାଣବାୟୁ ବା ଆମ୍ଭମାନଙ୍କର ଶ୍ୱାସବାୟୁ ସଦାପ୍ରଭୁଙ୍କର ହସ୍ତରେ ଅଛି। ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହେଁ। ଆଜି ଆମେ ଟିଭି ଯେବେ ଚାଲୁ କରୁ, ତେବେ ଟେକ୍ନୋଲୋଜି ଯୁଗରେ ପ୍ରାୟ ଅଧିକାଂଶ ଟିଭି ମାନଙ୍କୁ ରିମୋଟ୍ ରହିଅଛି। ତେବେ ଉଦାହରଣ ଦେବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେବେ ଆମେ ଟିଭି ଦେଖିବା ପାଇଁ ଇଚ୍ଛା କରୁ, ତେବେ ରିମୋଟ୍ ମାଧ୍ୟମରେ ଚ୍ୟାନେଲକୁ ଚେଞ୍ଜ କରିଥାଉ। ଅନେକ ବିଷୟ ଚେଞ୍ଜ କରି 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 ରିମୋଟ୍ ସାହାଯ୍ୟରେ ଆମମାନେ ଦେଖିଥାଉ ଏବଂ ରିମୋଟ୍ ମାଧ୍ୟମରେ ଅଫ୍ କରାଯାଏ, ଅନ୍ ବି କରାଯାଏ। ରିମୋଟ୍ ମାଧ୍ୟମରେ ଆମେ ଟିଭିକୁ ପରିଚାଳିତ କରିଥାଉ। ଠିକ୍ ତଦ୍ରୂପ ଶ୍ୱାସ ବାୟୁର ଅଧିକାରୀ ଯେ ସଦାପ୍ରଭୁ, ଏ ଶ୍ୱାସ ବାୟୁର ରିମୋଟ୍ ସଦାପ୍ରଭୁଙ୍କର ହସ୍ତରେ ଅଛି। ସେଥିପାଇଁ ଆୟୁବ 12 ପର୍ବର 10 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ସମସ୍ତ ନରବଂଶର ଶ୍ୱାସ ବାୟୁ ସଦାପ୍ରଭୁଙ୍କର ହସ୍ତରେ ଅଛି। ଆମ୍ଭେମାନେ ଭାବୁ, ଆମ୍ଭେମାନେ ଚିନ୍ତା କରୁ, ଆଜି ଆମ୍ଭମାନଙ୍କ ମଧ୍ୟରେ ଥିବା ଶ୍ୱାସ ବାୟୁ ଉପରେ ଅଧିକାର ଆମ୍ଭମାନଙ୍କର ଅଛି ବୋଲି, କିନ୍ତୁ ବିଲକୁଲ ନାହିଁ। କାରଣ ଏଇ ଶ୍ୱାସ ବାୟୁ ପ୍ରଭୁଙ୍କ ଠାରୁ ଆସିଛି ଏବଂ ଏଇ ଶ୍ୱାସ ବାୟୁ ଉପରେ ଅଧିକାରୀ ସିଏ ଅଟନ୍ତି ଏବଂ ଆମ୍ଭମାନଙ୍କର ଶ୍ୱାସ ବାୟୁ ବା ପ୍ରାଣ ବାୟୁର ରିମୋଟ ପରମେଶ୍ୱରଙ୍କର ହସ୍ତରେ ଅଛି। ସେଥିପାଇଁ ବାକ୍ୟ କୁହେ, ପ୍ରିୟ ବନ୍ଧୁଗଣ, ବାକ୍ୟ କୁହେ, ଆମେମାନେ ପାଠ କରିବା ଆୟୁବ ପୁସ୍ତକ 34 ପର୍ବର ଯଦି ଆମ୍ଭେମାନେ 14-15 ପଦକୁ ଯଦି ଆମେମାନେ ପାଠ କରୁ, ଆୟୁବ ପୁସ୍ତକ 34 ପର୍ବର ଯଦି ଆମ୍ଭେମାନେ 14-15କୁ ଯଦି ପାଠ କରୁ, ସେ ଜାଗାରେ ଏଭଳି ଲେଖା ଅଛି, ଯେବେ ସଦାପ୍ରଭୁ ମନୁଷ୍ୟ ଉପରେ ଆପଣା ମନ ଦେବେ, ଯେବେ ସେ ତାହାର ଆତ୍ମା ଓ ନିଶ୍ୱାସ ଆପଣା ନିକଟରେ ସଂଗ୍ରହ କରିବେ, ତେବେ ସକଳ ପ୍ରାଣୀ ଏକତ୍ର ବିନଷ୍ଟ ହେବେ ଓ ମନୁଷ୍ୟ ପୁନର୍ବାର ଧୂଳିରେ ମିଶିଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶ୍ୱାସବାୟୁ ବା ପ୍ରାଣବାୟୁର ଅଧିକାରୀ ସେ ହେବା ହେତୁ, ଶ୍ୱାସବାୟୁ ବା ପ୍ରାଣବାୟୁର ରିମୋଟ ତାଙ୍କ ହସ୍ତରେ ଥିବା ହେତୁ, ଯେବେ ସେ ଚାହିଁବେ, ଯେବେ ମନୁଷ୍ୟମାନଙ୍କ ଉପରେ ଆପଣ ମନକୁ ରଖିବେ, ଯେବେ ଚାହିଁବେ ସେ ହରଣ କରିକି ଆମମାନଙ୍କ ନିଶ୍ୱାସ ବା ପ୍ରାଣବାୟୁ ବା ଆତ୍ମା ସେ ନେଇପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଆମେମାନେ ଜାଣିବା ଦରକାର। ତେବେ ମୁଁ ଏତିକି କହିବା ପାଇଁ ଚାହେଁ, ଆଜି ଯେଉଁ ମହାମାରୀ ଆଜି ଆସି ପହଞ୍ଚି ଅଛି, ଆଜି ଯେଉଁ ଭୂତାଣୁ ଆଜି ଅନେକ ଲୋକଙ୍କ ଜୀବନରେ ଆତଙ୍କ ସୃଷ୍ଟି କରିଛି, ଆଜି ଯେଉଁ କୋଭିଡ଼-19 ଅନେକଙ୍କ ଜୀବନକୁ ଭୟଭୀତ କରି ଚାଲିଛି, ତେବେ ଆମମାନେ ଅନେକ ସତର୍କ ହେଉଛୁ, ଜାଗ୍ରତ ହେଉଛୁ ପ୍ରାଣବାୟୁକୁ, ଶ୍ୱାସବାୟୁକୁ ଅଟକାଇବା ପାଇଁ, ବଞ୍ଚେଇକି ରଖିବା ପାଇଁ। ତେବେ ଆମ୍ଭମାନଙ୍କ ଦ୍ୱାରା ଆମ୍ଭମାନଙ୍କର ଉଦ୍ୟମ ଥାଉ, ଆମ୍ଭମାନଙ୍କର ଚେଷ୍ଟା ଥାଉ, କିନ୍ତୁ ପ୍ରଭୁଙ୍କର ଅଧୀନ ତାହା ହେଇଥିବା ହେତୁ, ଶ୍ୱାସ ବାୟୁ ସଦାପ୍ରଭୁଙ୍କର ଅଧୀନ ହେଇଥିବା ହେତୁ, ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟରେ ସମର୍ପିତ ହେବା ଦରକାର। କାହିଁକି ନା ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ, ଆମେ ଶ୍ୱାସ ବାୟୁ ଅଟକାଇ ରଖିବା ପାଇଁ ଚେଷ୍ଟା କରୁ, କିନ୍ତୁ ପ୍ରକୃତ ଆମେ ରଖିପାରିବା ନାହିଁ। ଯଦି ପ୍ରଭୁ ଚାହିଁବେ, ସେ ଶ୍ୱାସ ବାୟୁ ସେ ନେଇପାରିବେ। ସେଥିପାଇଁ ଆସନ୍ତୁ, ଶ୍ୱାସବାୟୁ ଉପରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମ୍ଭେମାନେ ସ୍ମରଣ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଇ ଯେଉଁ ଶ୍ୱାସବାୟୁ ବା ପ୍ରାଣବାୟୁ ଆମ୍ଭମାନଙ୍କ ମଧ୍ୟରେ ଅଛି ବା ଯେଉଁ ଶାରୀରିକ ଜୀବନ ଆମ୍ଭମାନଙ୍କ ମଧ୍ୟରେ ଅଛି, ଏ ଜୀବନ ଦୀର୍ଘାୟୁ କିପରି ହେଇଥାଏ ବା ଏଇ ଦୀର୍ଘାୟୁ ଜୀବନ ଆମ୍ଭେମାନେ ଆମ୍ଭମାନଙ୍କ ଚେଷ୍ଟା ଦ୍ୱାରା ପାଇଥାଉ ନା ପ୍ରଭୁ କରିଥାନ୍ତି? ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ଆମେମାନେ ବେଳେବେଳେ ଭାବୁ ଆମ୍ଭମାନଙ୍କ ଚେଷ୍ଟା ଦ୍ୱାରା ହିଁ ଆମ୍ଭେମାନେ ଦୀର୍ଘାୟୁ ଜୀବନ କାଟିଅଛୁ ବୋଲି ଆମ୍ଭେମାନେ ମନେ କରୁ। କିନ୍ତୁ ବାକ୍ୟ କୁହେ, ଗୀତ ସଂହିତା ପୁସ୍ତକ ଚାପ୍ଟର 91 ୱାର୍ସ 16 ଯଦି ପାଠ କରିବା, ତେବେ ସେଇ ଜାଗାରେ ଲେଖା ଅଛି, ସଦାପ୍ରଭୁ ଦୀର୍ଘାୟୁ ଦେଇ ସେ ମନୁଷ୍ୟମାନଙ୍କୁ ତୃପ୍ତ କରିବା ପରମେଶ୍ୱର ଅଟନ୍ତି। ଏକ ମନୁଷ୍ୟକୁ ଦୀର୍ଘାୟୁ ଦେବାର ଅଧିକାରୀ କାହାର ବା ଅଧିକାର କାହାର? କେବଳ ପ୍ରଭୁଙ୍କର ଅଟେ। ଆମ୍ଭମାନଙ୍କ ଚେଷ୍ଟା ଦ୍ୱାରା ଆମେମାନେ ହେଇପାରିବା ନାହିଁ। ସେ ହିଁ ଏକ ମନୁଷ୍ୟକୁ ଦୀର୍ଘ ଆୟୁ ଦେଇ ସେ କଢ଼ାଇକି ନିଅନ୍ତି। ଏବଂ ମୁଁ କହିବା ପାଇଁ ଚାହେଁ, ଶ୍ୱାସ ବାୟୁ ବା ପ୍ରାଣ ବାୟୁକୁ ଶୀଘ୍ର ସେ ହରଣ କରି ନେଇ ବା ଆମମାନଙ୍କର ଆୟୁ କମେଇବାର ବା ଉଣା କରିବାର ଅଧିକାରୀ କାହାର ପାଖରେ ଅଛି? ଏହା ସଦାପ୍ରଭୁଙ୍କର ହସ୍ତରେ ହିଁ ରହିଛି। ତାହା ବାଇବେଲ ମାନଙ୍କୁ ଶିକ୍ଷା ଦିଏ। ଗୀତ ସଂହିତା 102 ପର୍ବର 23 ପଦରେ ଲେଖା ଅଛି, ସେ ଆଉ ଆମମାନଙ୍କର ଆୟୁକୁ ଉଣା କରିପାରନ୍ତି। କାରଣ ସେଠାରେ ଏଭଳି ଲେଖା ଅଛି, ସେ ମୋହର ଆୟୁ ଉଣା କଲେ, ସଦାପ୍ରଭୁ ମୋହର ଆୟୁ ଉଣା କଲେ ବୋଲି ଭକ୍ତ ଲେଖନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୀର୍ଘାୟୁ ଜୀବନ ଦେଖେଇବାର କାର୍ଯ୍ୟ ସଦାପ୍ରଭୁଙ୍କ ଦ୍ୱାରା ହେଉଅଛି ଏବଂ ଆମ୍ଭମାନଙ୍କର ଆୟୁ କମିବାର ବା ଆମ୍ଭମାନଙ୍କର ଶ୍ୱାସ ବାୟୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବାର, ଆମମାନଙ୍କର ଆତ୍ମା ପ୍ରଭୁଙ୍କ ନିକଟବର୍ତ୍ତୀ ହେବାର କାମ ବି ସଦାପ୍ରଭୁଙ୍କର ହସ୍ତରେ ହିଁ ଅଛି। ଏହା ଆମ୍ଭେମାନେ ଜାଣିବା ଦରକାର। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଶ୍ୱାସ ବାୟୁ ବା ପ୍ରାଣବାୟୁର ପରମାୟୁ ଆମ୍ଭେମାନେ ଜାଣିବା ଦରକାର। କାରଣ ବାଇବେଲ ଏ ବିଷୟରେ ଶିକ୍ଷା ଦିଏ। ଆମମାନଙ୍କ ପ୍ରାଣବାୟୁ ବା ଶ୍ୱାସ ବାୟୁର ପରମାୟୁ ବା ବୟସ କେତେ? ଗୀତ ସଂହିତା 89 ତାର 47ରେ ଲେଖାଯାଏ, ଅଳ୍ପ ମାତ୍ର, ଅଳ୍ପ ମାତ୍ର। ଏବଂ ଆୟୁବ ପୁସ୍ତକ 14 ପର୍ବର 1 ପଦରେ ଲେଖା ଅଛି, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ବୋଲି ଲେଖା ଅଛି। ତେବେ ଆମ୍ଭମାନଙ୍କର ଆୟୁ ବା ପରମାୟୁ ଅଳ୍ପ ହିଁ ଅଟେ। ଏହି ଶ୍ୱାସ ବାୟୁ, ଏହି ପ୍ରାଣବାୟୁର ସମୟ ଅତି କମ୍ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଆମ୍ଭେମାନେ ଜାଣି ରଖିବା ଦରକାର ଏବଂ ସତର୍କ ହେବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ମୁଁ କହିବା ପାଇଁ ଚାହେଁ, ଆମ୍ଭମାନଙ୍କର ଶ୍ୱାସ ବାୟୁର ଯେଉଁ ଆୟୁ ବା ଯେଉଁ ବୟସ ବା ଯେଉଁ ପରମାୟୁ, ଯେଉଁ ଦିନ ଅତି ଶୀଘ୍ର ଅବସାନ ବା କ୍ଷୟ ହେବାକୁ ଲାଗିଅଛି। ଏହା ବି ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରିୟ ବନ୍ଧୁଗଣ, ଆୟୁବ ପୁସ୍ତକ 7 ପର୍ବର 6 ପଦରେ ଲେଖା ଅଛି। ଆୟୁବ ପୁସ୍ତକ 7 ପର୍ବର 6 ପଦରେ ଲେଖା ଅଛି, ମୁଁ ପଢ଼ିବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋହର ଦିନ ତନ୍ତୀର ନଳୀ ଠାରୁ ଶୀଘ୍ରଗାମୀ, ମୋହର ଦିନ ତନ୍ତୀର ନଳୀ ଠାରୁ ଶୀଘ୍ରଗାମୀ ବୋଲି ଆୟୁବ ପ୍ରକାଶ କଲା ପରି ଆମ୍ଭେମାନେ ଦେଖିବାକୁ ପାରୁ। ଏବଂ ଗୀତ ସଂହିତା 90 ପର୍ବର 10 ପଦ ବି ଆମ୍ଭମାନଙ୍କୁ ଶିକ୍ଷା ଦିଏ, ଆମମାନଙ୍କର ଯେଉଁ ଆୟୁ ବା ପରମାୟୁ ମୋଶାଙ୍କର ପ୍ରାର୍ଥନା ଅନୁସାରେ 70 ବଳ ସକାଶେ 80 ବର୍ଷ ହେଇପାରେ, କିନ୍ତୁ ତାହା ଶୀଘ୍ର ଯେ ବହିଯାଏ, ଏହା ମୋଶାଙ୍କ ପ୍ରାର୍ଥନାରୁ ଆମ୍ଭେମାନେ ଜାଣିବାକୁ ପାରୁଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କର ଯେଉଁ ଶ୍ୱାସ ବାୟୁ ତା ସଦାପ୍ରଭୁଙ୍କର ଅଟେ। ଆମ୍ଭମାନଙ୍କର ଶ୍ୱାସ ବାୟୁକୁ ଅଟକାଇ ରଖିବାର ବା ହରଣ କରି ନେବାର ଅଧିକାର ସଦାପ୍ରଭୁଙ୍କର ଅଟେ ଏବଂ ଆମ୍ଭମାନଙ୍କର ଶ୍ୱାସ ବାୟୁ ପରମେଶ୍ୱରଙ୍କର ହସ୍ତରେ ଅଛି। ଆମ୍ଭମାନଙ୍କର ଶ୍ୱାସ ବାୟୁର ପରମାୟୁ, ଶ୍ୱାସ ବାୟୁର ବୟସ ଯେ ଅତି ଅଳ୍ପ ଅଟେ ଏବଂ ଆମ୍ଭମାନଙ୍କ ମଧ୍ୟରେ ଥିବା ଶ୍ୱାସ ବାୟୁର ଦିନ ଯେ ଅତି ଶୀଘ୍ର ଅବସାନ ବା କ୍ଷୟ ପାଏ, ଏ ସମସ୍ତ ବିଷୟକୁ ଜାଣି ଆପଣ ଆପଣା ଜୀବନକୁ ଆମ୍ଭେମାନେ ପ୍ରସ୍ତୁତ କରୁ। ମୁଁ କହିବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ଆମ୍ଭେମାନେ ଆଲୋଚନା କରୁଛୁ ଶ୍ୱାସ ବାୟୁ ବା ପ୍ରାଣବାୟୁ ବା ଯାହାକୁ ଆମେମାନେ ଶାରୀରିକ ଜୀବନ ବୋଲି କହିପାରୁ। ତେବେ ପ୍ରକୃତରେ ଏହି ଜୀବନ ଆମେ ସଦାପ୍ରଭୁଙ୍କ ଠାରୁ ପାଇଛୁ। ବାକ୍ୟ କୁହେ, ଯୋହନ ପୁସ୍ତକ 11 ପର୍ବର 25 ପଦରେ ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ ବୋଲି କହିଲେ। ଏବଂ ଯୋହନ ପୁସ୍ତକ 14 ପର୍ବର 6 ପଦରେ କହିଲେ, ଯୀଶୁ ଥୋମାକୁ କହିଲେ, ଆଜ୍ଞା, ମୁଁ ପଥ, ସତ୍ୟ ଓ ଜୀବନ ବୋଲି କହିଲେ। ଯଦି ଆମ୍ଭେମାନେ ସେହି ଜୀବନଦାୟକ ପରମେଶ୍ୱର ସଦାପ୍ରଭୁ ବା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆମ୍ଭେମାନେ ପ୍ରେମ କରୁ, ଆମ୍ଭମାନଙ୍କର ଶ୍ୱାସ ବାୟୁ ସଦାପ୍ରଭୁଙ୍କର ହସ୍ତରେ ଥିଲେ ବି, ଆମମାନଙ୍କର ଶ୍ୱାସ ବାୟୁ ଅଟକେଇବାର ଅଧିକାର ଆମମାନଙ୍କର ନଥିଲେ ବି, ଆମମାନଙ୍କର ଶ୍ୱାସ ବାୟୁ ଅତି ଶୀଘ୍ର କ୍ଷୟ ପାଇଲେ ବି, ଆମମାନଙ୍କର ଶ୍ୱାସ ବାୟୁ ଉପରେ ଆମକୁ କୌଣସି ପାୱାର ନଥିଲେ ବି, ଯଦି ଜୀବନଦାୟକ ପରମେଶ୍ୱରଙ୍କୁ, ଯଦି ସଦାପ୍ରଭୁଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆମମାନେ ପ୍ରେମ କରୁ, ତେବେ ଆମ୍ଭେମାନେ ମୃତ ହେଲେ ବି, ଆମ୍ଭେମାନେ ଏହି ଜଗତରେ ଶ୍ୱାସ ବାୟୁକୁ ହରାଇଲେ ବି, ନିଶ୍ଚିତ ଭାବରେ ସିଏ ତାଙ୍କରି ରବରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କରି ରବରେ ମୃତମାନଙ୍କୁ ଉଠାଇବେ ଏବଂ ଜୀବନ ପ୍ରଦାନ କରିବେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ସମସ୍ତ ବିଷୟକୁ ଜାଣି ଶ୍ୱାସ ବାୟୁ ଅଟକାଇବା ପାଇଁ, ପ୍ରାଣବାୟୁ ଅଟକାଇବା ପାଇଁ, ବଞ୍ଚିବା ପାଇଁ ମାନେ ଚେଷ୍ଟା କରିବା ଦରକାର। ଯଦି ଶ୍ୱାସ ବାୟୁ ଯେ ସଦାପ୍ରଭୁଙ୍କର ଅଧୀନ, ପ୍ରାଣବାୟୁ ଯେ ସଦାପ୍ରଭୁଙ୍କର ଅଧୀନ, ଜୀବନ ନେବା ଅଧିକାର ତାଙ୍କର ରହିଛି, ଜୀବନ ଦେବା ଅଧିକାର ତାଙ୍କ ପାଖରେ ରହିଛି। ସେଥିପାଇଁ ପ୍ରଥମ ସାମୁଏଲ 2 ପର୍ବର 6 ପଦରେ କହିଲେ, ସଦାପ୍ରଭୁ ମୃତ୍ୟୁ ଘଟାନ୍ତି ଏବଂ ସଜୀବ ରଖନ୍ତି। ଦ୍ୱିତୀୟ ବିବରଣୀ ପୁସ୍ତକ 32 ପର୍ବର 39ରେ କହିଲେ, ଆମ୍ଭେ ଜୀବନ ପ୍ରଦାନ କରୁ ଏବଂ ଆମ୍ଭେ ବଧ କରୁ। ପ୍ରିୟ ବନ୍ଧୁଗଣ, ଯିଶାଇୟ ପୁସ୍ତକ 45 ପର୍ବର 7 ପଦରେ କୁହାଗଲା, ପରମେଶ୍ୱର ଶାନ୍ତି ରଚନା କରନ୍ତି, ଅନିଷ୍ଟ ବି ସେ ସୃଷ୍ଟି କରନ୍ତି। ଏହି ପ୍ରକାର ପରମେଶ୍ୱର ସେ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପରମେଶ୍ୱରଙ୍କୁ ସାଇଡ୍ କରିକି, ପରମେଶ୍ୱରଙ୍କୁ ପରିତ୍ୟାଗ କରିକି, ପରମେଶ୍ୱରଙ୍କର ଇଚ୍ଛାକୁ ନ ଲୋଡ଼ି ଯଦି ଆମ୍ଭେମାନେ ନିଜର ଜ୍ଞାନ, ବୁଦ୍ଧି, ବଳ, ଶକ୍ତି ଦ୍ୱାରା ଯଦି ପ୍ରାଣବାୟୁକୁ ଅଟକାଇବା ପାଇଁ ଚେଷ୍ଟା କରୁ, ତେବେ ବିଫଳ ହିଁ ବିଫଳ। ସେଥିପାଇଁ ଆସନ୍ତୁ, ଏହି ପ୍ରାଣବାୟୁ ବଞ୍ଚେଇକି ରଖିବା ପାଇଁ, ଏହି ଶ୍ୱାସବାୟୁକୁ ବଞ୍ଚେଇକି ରଖିବା ପାଇଁ ଏବଂ ଦିନେ ଏହି ଶ୍ୱାସବାୟୁକୁ ଆମ୍ଭେମାନେ ଆଉ ହରାଇ ଏହି ଜଗତକୁ ବିଦାୟ କରି ଗଲେ ବି, ଯଦି ଜୀବନଦାୟକ ପରମେଶ୍ୱର ବା ସଦାପ୍ରଭୁଙ୍କୁ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ବିଶ୍ୱାସ କରୁ, ତାଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଯଦି ଆମେମାନେ ଗ୍ରହଣ କରୁ, ତାଙ୍କର ସହଭାଗିତାରେ ଯଦି ଆମେମାନେ ଜୀବନ କାଟୁ, ତେବେ ଶ୍ୱାସ ବାୟୁଧାରୀ ହେଇ ଆମେ ଥିଲେ ବି ଧନ୍ୟ, ଦିନେ ଶ୍ୱାସ ବାୟୁ ହରାଇଲେ ବି ଆମ୍ଭେମାନେ ଧନ୍ୟ। ସେଥିପାଇଁ ଏ ସମସ୍ତ ବିଷୟକୁ ଜାଣି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ସତର୍କ ହେବା ଦରକାର। ଏହି ସମସ୍ତ ବାକ୍ୟରେ ଆପଣମାନଙ୍କୁ ପୁଣି ମୁଁ ଦୀନ ଦାସକୁ ପ୍ରଭୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ପଦେ ପ୍ରାର୍ଥନା କରିବି।
ଏକମାତ୍ର ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ସୈନ୍ୟାଧିପତି ସଦାପ୍ରଭୁ ବାପା, ତୁମରି ସେହି ମହାନ ନାମର ଗୌରବ ହଉ, ତୁମରି ପୂଜ୍ୟ ନାମର ପ୍ରଶଂସା ହଉ ବାପା। କାରଣ ଏହି ଅଯୋଗ୍ୟ ଲୋକମାନଙ୍କୁ ଆପଣ ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ଗଢ଼ୁ ଗଢ଼ୁ ଆମ୍ଭମାନଙ୍କର ଶ୍ୱାସ ବାୟୁ ଯେ ଆମ୍ଭମାନଙ୍କର ଅଧିକାରୀ ନୁହେଁ, ତାହା ଯେ ତୁମର ଅଧୀନ ଅଟେ। ସମସ୍ତ ନରବଂଶର ଶ୍ୱାସବାୟୁ ଉପରେ ଅଧିକାରୀ ଯେ ତୁମ୍ଭେ ଅଟ, ଆଉ ତୁମ ଦ୍ୱାରା ଯେ ଆମମାନେ ବଞ୍ଚିଥାଉ, ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲ। ଏବଂ ଏଇ ଜୀବନ ହରାଇଲେ ବି ଅନନ୍ତ ଜୀବନ ଯେ ତୁମ ଦ୍ୱାରା ଆମମାନେ ପ୍ରାପ୍ତ ହେବୁ ଦିନେ, ଏହା ବି ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲ। ଏ ସମସ୍ତ ବାକ୍ୟକୁ ବୁଝି ଶୁଣି ଆମେମାନେ ଜାଗ୍ରତ ହେବୁ, ପ୍ରସ୍ତୁତ ହେବୁ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର। ମୁଁ ଦୀନ ଧୂଳି ଏ ଅଯୋଗ୍ୟକୁ ବି ତୁମେ ଆଶୀର୍ବାଦ କର। ଏହି ସକଳ ପ୍ରାର୍ଥନା ବିନତି ତୁମେ ଶୁଣିଅଛ, ଧନ୍ୟବାଦ ଦେଇ ଏହି ସକଳ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କଲୁ ପିତା, ଆମେନ୍।